ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଅବା ନ ହୁଅନ୍ତୁ, ସେଥିରେ ଈଶ୍ୱରଙ୍କର କିଛି ବି ସମ୍ପର୍କ ନାହିଁ। ଈଶ୍ୱର ତ ସେବେଠୁ ଏ ପୃଥିବୀରେ ଅଛନ୍ତି ଯେବେ ଆପଣ ନଥିଲେ। ଈଶ୍ୱର ସେତେବେଳେ ଯାଏଁ ପୃଥିବୀରେ ରହିବେ ଯେତେବେଳେ ଆପଣ ଏଠୁ ବିଦାୟ ନେଇସାରିଥିବେ। କିନ୍ତୁ ଦେହଧାରୀ ଅବସ୍ଥାରେ ଥରେ ତ ଚିନ୍ତା କରନ୍ତୁ, ପିଲାଟି ଜନ୍ମ ହେଉ ହେଉ ମାର ବକ୍ଷରେ କ୍ଷୀର ରୂପୀ ଅମୃତ କିଏ ଭରିଦେଲା? ପିଲାଟି ମା ଗର୍ଭରେ ଥାଇ ମାର ଶ୍ୱାସରୁ ଶ୍ୱାସ କେମିତି ଗ୍ରହଣ କରେ? ମାର ଖାଦ୍ୟରୁ ଖାଦ୍ୟ କେମିତି ଗ୍ରହଣ କରେ? ଫୁଲ ଭିତରେ ସୁଗନ୍ଧ କିଏ ଦେଇଛି? ଚାରିପଟୁ ରୁଦ୍ଧ ଥିବା ଶ୍ରୀଫଳ ଭିତରେ ମଧୁର ପାଣି କିଏ ଭରି ଦେଇଛି? ଏସବୁର ବ୍ୟବସ୍ଥା ଆପଣ କରିଛନ୍ତି କି? ନା, କେବେ ବି ନୁହେଁ। ଏମିତି ଅନେକ ପ୍ରଶ୍ନର ଉତ୍ତର ଆମ ପାଇଁ ଅପ୍ରାପ୍ୟ ହେଇକି ରହିଯାଇଛି। ଏହି ପ୍ରଶ୍ନର ଉତ୍ତର ହିଁ ତ ଆମକୁ ଅନ୍ୟ ଏକ ଶକ୍ତି ଉପରେ ବିଶ୍ୱାସ କରିବାକୁ ବାଧ୍ୟ କରେ। ଆଉ ସେ ଶକ୍ତି ହିଁ ଏ ବିଶ୍ୱର ପୁଷ୍ଟି ଶକ୍ତି, ଅଦୃଶ୍ୟ ଈଶ୍ୱରଙ୍କର ଅସୀମ ସମ୍ଭାବନାର ଶକ୍ତି। ଅତଏବ ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ।
ଏ ଦୁନିଆକୁ ପ୍ରତ୍ୟେକ ମନୁଷ୍ୟ ନିଜ ନିଜ ଆୟୁଷ ନେଇକି ଆସିଥାନ୍ତି। ଆଉ କୋଉ ମଣିଷ କେତେ ଦିନ ଯାଏଁ ବଞ୍ଚିବ ସେ କଥା ମଣିଷ ଉପରେ ନିର୍ଭର କରେନି, ବରଂ ଈଶ୍ୱରଙ୍କ ଉପରେ ନିର୍ଭର କରେ। ଏବେ ଏଇ କଥାକୁ ଆପଣ ମାନି ନିଅନ୍ତୁ ଯେ ଅଗ୍ରଜାଙ୍କ ଆୟୁଷ ଆଉ ଜମା ବି ବେଶୀ ଦିନ ନୁହେଁ। ଏମିତି ଏକ କଠୋର ସତ୍ୟକୁ ମାନି ନେବାକୁ ଆପଣ ପ୍ରସ୍ତୁତ ଥାଆନ୍ତୁ।
ଏ କଥା ମୋତେ ଭଦ୍ରା କହୁଛନ୍ତି? ଯେ କୃଷ୍ଣ ବଳରାମଙ୍କର ଭଗିନୀ ସେଇ ଭଦ୍ରା, ଯାହାଙ୍କ ପାଇଁ ଦ୍ରୌପଦୀ ଆଦର୍ଶ, ସେ ପୁଣି ଦ୍ରୌପଦୀଙ୍କ ମୃତ୍ୟୁ ଚାହୁଁଛନ୍ତି।
କ'ଣ ଭାବୁଛନ୍ତି ସ୍ୱାମୀ?
ନାଇଁ, କିଛି ନାହିଁ। ମୋତେ ଟିକେ ଭାବିବାକୁ ଦିଅ।
କ'ଣ ଭାବୁଛନ୍ତି ସ୍ୱାମୀ?
ଭାବୁଛି ତମ ଭିତରେ ଏତେ ପରିବର୍ତ୍ତନ କାହିଁକି? ଯେଉଁ ଭଦ୍ରାର ମାନବିକତା ଓ କର୍ତ୍ତବ୍ୟକୁ ନେଇ ମୋ ମନ ଭିତରେ କେବେ ବି ପ୍ରଶ୍ନ ଉଠିନି, ଆଜି ସେଇ ଭଦ୍ରା ଏତେ ବଦଳିପାରେ କେମିତି? ଭଦ୍ରା କେବେ ବି ଦ୍ରୌପଦୀଙ୍କର ମୃତ୍ୟୁ ଚାହେଁ ନା।
ତାହା ହିଁ ସତ୍ୟ ସ୍ୱାମୀ।
ସତ୍ୟ କେମିତି କହିପାରୁଛ ଭଦ୍ରା? ଯେଉଁ ଭଦ୍ରା ରାଜପ୍ରସାଦ ଛାଡ଼ି ସେଦିନ ଗୋଟେ ସନ୍ନ୍ୟାସୀ ସହ ବନବାସୀ ଜୀବନ ବିତେଇବାକୁ ନିଷ୍ପତ୍ତି ନେଇଥିଲା, ତମେ କ'ଣ ସେଇ ଭଦ୍ରା?
ମୁଁ ସେଇ ଭଦ୍ରା ମାନେ?
ମନେ ଅଛି, ମନେ ଅଛି ତମର ବିବାହ ପରେ ବନଦେବୀଙ୍କୁ ଦର୍ଶନ କଲାବେଳେ ତମେ ମୋତେ କ'ଣ କହିଥିଲ?
ହଁ, ମୁଁ କହିଥିଲି।
ଯେବେ ଦ୍ୱାରିକାରେ ଦ୍ରୌପଦୀଙ୍କ ବିଷୟରେ ମୁଁ ତମକୁ ସଚେତନ କରିଥିଲି, ସେଦିନ ତମେ ମୋତେ କି ଉତ୍ତର ଦେଇଥିଲ?
ମୁଁ କେତେବେଳେ କ'ଣ କହିଥିଲି? ମୋର ତ କିଛି ବି ମନେ ପଡ଼ୁନି।
ଅଗ୍ରଜା ଭଗିନୀ ଦ୍ରୌପଦୀଙ୍କୁ ଉପଯୁକ୍ତ ସମ୍ମାନ ଦେବି। ଦ୍ୱାପର ଯୁଗର ଶ୍ରେଷ୍ଠ ନାରୀଙ୍କଠୁ ନାରୀତ୍ୱ ଶିଖିବି। ଆଉ ମୁଁ ତୁମକୁ ଯେବେ ଦ୍ରୌପଦୀଙ୍କ ଉପବାସ ରହିବା କଥା କହିଥିଲି, ତମେ ତମ ଆଡୁ କହିଥିଲ। କୁହ, କ'ଣ କହିଥିଲ ତମେ? କୁହ।
ମୋର ତ କିଛି ମନେ ପଡୁନି। ମୁଁ
ସୁଭଦ୍ରା ବିସ୍ମୃତିର ବକ୍ଷକୁ ଯିବା ଭଳି ଗୋଟେ ସାଧାରଣ ଚରିତ୍ର ନୁହେଁ। ମୋର ଏବେ ତୁମ ଉପରେ ସନ୍ଦେହ ହେଉଛି।
ସନ୍ଦେହ? ସନ୍ଦେହ କାହିଁକି ସ୍ୱାମୀ?
ପବିତ୍ର ଗଙ୍ଗା କେବେ ସାଧାରଣ ନଦୀଟିଏ ହେଇପାରେ ନା। ଦିବ୍ୟତାରେ ଝଟକୁଥିବା ମନ୍ଦିର କେବେ ରଙ୍ଗଶାଳାର ଅନୁଭବ ଦେଇପାରେ ନା।
ନାଇଁ ସ୍ୱାମୀ, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଭୁଲ ନୁହଁ, ଠିକ ବୁଝିଛି ମୁଁ। ପ୍ରକୃତରେ ତମେ ସୁଭଦ୍ରା ନୁହଁ। କୁହ, କିଏ ତମେ? କୁହ।
ମୁଁ ବୁଝିଗଲି ପ୍ରଭୁ, ଏ ଦୁନିଆର ପ୍ରତିଟି ପରିସ୍ଥିତିରେ ଆପଣ ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କ ଭଳି ବନ୍ଧୁ ଏ ଦୁନିଆରେ ମୋର ଅନ୍ୟ କେହି ବି ନାହାନ୍ତି। କିନ୍ତୁ ପ୍ରଭୁ, ମୁଁ ଆଶ୍ଚର୍ଯ୍ୟ, ଏତେ ବଡ଼ ବିପତ୍ତିରୁ ଆପଣ ମୋତେ କେମିତି ଉଦ୍ଧାର କଲେ? ଦ୍ୱାର ଖୋଲନ୍ତୁ, କିଏ ଅଛନ୍ତି? ଦ୍ୱାର ଖୋଲନ୍ତୁ, କିଏ ଅଛନ୍ତି? ଦ୍ୱାର ଖୋଲନ୍ତୁ, ଦ୍ୱାର ଖୋଲନ୍ତୁ, କିଏ ଅଛନ୍ତି? ଦ୍ୱାର ଖୋଲନ୍ତୁ। ଏବେ ସବୁକିଛି ଆପଣଙ୍କ ଇଚ୍ଛା ପ୍ରଭୁ। ଚିନ୍ତାମଣିଙ୍କୁ ହାତରେ ଧରି ମୁଁ ବା କାହିଁ ଚିନ୍ତା କରିବି? ଯାହା ଆପଣ କରିବେ ସେୟା ହିଁ ହବ। ଦ୍ୱାର ଖୋଲନ୍ତୁ, କିଏ ଅଛନ୍ତି? ଦ୍ୱାର ଖୋଲନ୍ତୁ। ଧନ୍ୟବାଦ।
ଭଦ୍ରା, ତୋରେ ଭ୍ରାତା ପ୍ରତି ମୁହୂର୍ତ୍ତରେ ତୋ ସାଙ୍ଗରେ ଅଛି।
ପ୍ରଭୁ, ଆପଣ ହିଁ ମୋ ସ୍ଥିତି, ଆପଣ ହିଁ ମୋ ବିଶ୍ୱାସ, ଆଉ ଆପଣ ହିଁ ମୋ ଭରସା।
ଆଉ ମୁଁ ଜାଣିଛି ଆପଣ ମୋ ବିଶ୍ୱାସ ଆଉ ଭରସାକୁ କେବେ ବି ଭାଙ୍ଗିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।